ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ମାଲକାନଗିରି ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 50,000 ଟଙ୍କା ଜୋରିମାନା କରିଛନ୍ତି। ଘଟଣା ଅନୁଯାୟୀ ବାଲିମେଳା ଥାନା କେସ୍ ନମ୍ବର 20/8 3/2016ରେ MB 6 ଗ୍ରାମର ଅଭୟ ସିକଦାର ଜଣେ ନାବାଳିକାକୁ ଅପହରଣ କରି ତାକୁ ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକାର ବାପା ବାଲିମେଳା ଥାନାରେ ଏତଲା ଦାୟର କରିଥିଲେ। ଅଭିଯୁକ୍ତ ଅଭୟ ନାମରେ ପକ୍ସୋ ନିୟମ ଅନୁଯାୟୀ ଧାରା 363, 366A, 376 2N, 323, 506 ଲଗାଯାଇଥିଲା। ଏତଲାକୁ ଭିତ୍ତି କରି ପୁଲିସ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲେ। ଏହି କେସ୍ଟିକୁ ଏସ୍ଆଇ ସନ୍ତୋଷୀ ବାରିକ ତଦନ୍ତ କରୁଥିଲେ। ଆଜି ଜିଲ୍ଲା ଦୌରା ଜଜ୍ 27 ଜଣଙ୍କର ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ଅଜୟ ସିକଦାରକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ 50,000 ଟଙ୍କାର ଜୋରିମାନା ମଧ୍ୟ ଆଦାୟ ନେଇ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କିନ୍ତୁ ଆଜି ଗୋଟେ ADJM କୋର୍ଟରେ ଗୋଟେ ଜଜମେଣ୍ଟ ଆସିଛି, ଯେଉଁଟାକି ବାଲିମେଳାର ଜଣେ ଯୁବକ ଜଣେ ନାବାଳିକା ସହିତ ସେ ଦୁଷ୍କର୍ମ କରିଥିବାରୁ ଆଜି ତାକୁ 20 ବର୍ଷ ସଜା ଶୁଣାଇ ଦେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଏ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯେଉଁମାନେ ଅମଣିଷ ଭାବରେ ନାବାଳିକା ହେଉ କିମ୍ବା ନାରୀମାନଙ୍କୁ ହେଉ ନିର୍ଯାତନା ଦେଉଛନ୍ତି, ସେଇମାନେ ଏହିପରି ଦଣ୍ଡ ପାଇବା ଉଚିତ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି ହେଲା 20 ବର୍ଷ ଆଜୀବନ ଜେଲ୍, କେହି ସାହସ କରିବେନି ଯେ ନାରୀ ନିର୍ଯାତନା କିମ୍ବା ନାବାଳିକା ପ୍ରତି କିଛି ଖରାପ ଆଚରଣ କରିବା ପାଇଁ।